ଲାଷ୍ଟ ବେଡ଼୍ରେ ଆମେ ଜଏନ୍ ଥିଲୁ। କାଲି ସାର୍ କହିଲେ କି ସିଲିଂଟା ବୋଧେ ଖସିଯିବ କାଳେ, ଏପଟ ସାଇଡ଼୍ ଚେଞ୍ଜ ହେଇଯିବ। ସାର୍, କାଲି 2ଟା 3ଟା ବେଳୁ ସେପଟ ସାଇଡ଼୍ ଚେଞ୍ଜ ହେଇଥିଲୁ। ସକାଳେ ସାର୍ ସେପଟେ ମୁଁ ବସିଥିଲି, ସାଉଣ୍ଡ ଟିକେ ଯେମିତି ହେଲା ଏପଟ ସାଇଡ଼୍ ପଳେଇ ଆସିଲି। ଆସିଲାର ଠିକ୍ 2-3 ମିନିଟ୍ ପରେ ଖସିଗଲା।
ଯଦି ସେପଟ ସାଇଡ଼୍ ସମସ୍ତେ ଶୋଇଥିଲେ?
ସେପଟ ସାଇଡ଼୍ ଶୋଇଥିଲେ ସାର୍, କାହା ଗୋଡ଼ କାହା ମୁଣ୍ଡ ପଡ଼ିଥାନ୍ତା।
ଏମିତିକା ରୁମ୍ ଯାହା କେତେଟା ଏମିତି ଭାଙ୍ଗିକିରି ଅଛି ନା?
ସେ ତ ସାର୍ ମୁଁ ଜାଣିନି। ଆମେ ତ ସାର୍ ସୋମବାରଠୁ ଏଇଠି ଅଛୁ, ସୋମବାର କାଲି ଯାହା ହେଲା ଦେଖିଲୁ।
ଶୁଣିଥିଲ ପୂର୍ବରୁ ମଧ୍ୟ ଏମିତି ଭାଙ୍ଗିବାର? ଶୁଣିଥିଲ ନା?
ପୂର୍ବରୁ କେବେ ଶୁଣୁନୁ।
ନିଆଁ ଲାଗିବାର ଶୁଣିଥିଲ?
ହଁ, କାଲି ସାର୍ ଶୁଣିଥିଲି କ'ଣ ନିଆଁ ଲାଗିଥିଲା 5 କ'ଣ।
ଆଖି ଇଏ ହେଉଥିଲା, ଆଖି ଖରାପ ଯୋଗୁରୁ ଆସିଛି। ଆଜି 12 ଦିନ ହେଇଗଲା।
କେମିତି ଟ୍ରିଟମେଣ୍ଟ କେମିତି ହେଉଛନ୍ତି ଡାକ୍ତରମାନେ?
ଟ୍ରିଟମେଣ୍ଟ ହେଉଛି ଆଜ୍ଞା, ସେ ଖାଲି ବ୍ଲଡ଼ ନେଇକି ପରୀକ୍ଷା କରୁଛନ୍ତି ସିନା, ଆଉ କିଛି ନାହିଁ। ଖାଲି ଔଷଧ ପତ୍ର ଟିକେ ଦେଉଛନ୍ତି।
ପକଟ ସାଇଡ଼୍ ଶୋଇଥିଲ ଗତକାଲି?
ଏପଟେ ଶୋଇଥିଲୁ ଆଜ୍ଞା। ସେପଟେ ଆବାଜ ହେଲା ଦିନ 8ଟାରେ। ଦିନ 8ଟାରେ ଯେତେବେଳେ ଆବାଜ ହେଲା, ଆମେ ସେପଟେ ଯାଇ ଟିକେ ଦେଖିଲୁ। ଦେଖିଲା ବେଳକୁ ପ୍ଲାଇବୋର୍ଡ଼ ସବୁ ଖସିଗଲାନି। ପ୍ଲାଇବୋର୍ଡ଼ ଖସିଲାନି, ସେପଟ ଲୋକ ଅଛନ୍ତି, ଏପଟୁ ଖସିଗଲା।